ମିଳୁନାହିଁ ଏମବିକେ,ସିଆରପି, ବ୍ୟାଙ୍କ୍ ମିତ୍ରକୁ, ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ। ସୁରେଶ୍ୱରୀ କଲ୍ୟାଣ ମଣ୍ଡପରେ ଜିଲ୍ଲାର ଏମବିକେ,ସିଆରପି, ବ୍ୟାଙ୍କ୍ ମିତ୍ର, ପ୍ରାଣୀ ମିତ୍ର ଓ କୃଷି ମିତ୍ର ସଂଘର ଏକ ବୈଠକରେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ଉପରେ ବେଶ୍ ଗର୍ଜିଥିଲେ। ସରକାରଙ୍କ ଆଦେଶ ମାନି ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିଲେ ମଧ୍ୟ ସେମାନଙ୍କୁ ଲଗାତାର ଭାବେ 8 ମାସ ଧରି ଦରମା ମିଳି ନଥିବାରୁ ବହୁ ଅକଥନୀୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ତଥା ସେମାନେ ଆଣିଥିବା ସ୍କୁଟି ଲୋନ୍ର କିସ୍ତି ମଧ୍ୟ ସୁଝି ପାରୁନାହାନ୍ତି। ସେମାନଙ୍କର ଅସୁବିଧା ନେଇ ଭୁବନେଶ୍ୱରରେ ବିଭିନ୍ନ ଅଧିକାରୀଙ୍କୁ ଭେଟିବା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଜଣାଇଥିଲେ। ସେ ମଧ୍ୟ ସମସ୍ତ କଥାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅଦ୍ୟାବଧି ସେମାନଙ୍କର କୌଣସି କଥା ପ୍ରତି ସରକାର ଦୃଷ୍ଟି ଦେଉନଥିବା ହେତୁ ଆଗାମୀ ଦିନରେ ବିଧାନସଭା ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବା, ବିକ୍ଷୋଭ ପ୍ରଦର୍ଶନ କରିବାକୁ ସର୍ବସମ୍ମତି ନିଷ୍ପତ୍ତି ନେଇଥିବା ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ପୂର୍ବରୁ ସଂଘ ତରଫରୁ ଜିଲ୍ଲାର ବୀର ମହାରାଜପୁର ଉପଖଣ୍ଡରେ 15ଟି ପଞ୍ଚାୟତରେ ତାଲା ଝୁଲାଇଥିବା ସହ ଜିପିଏଲ୍ଏଫ୍ଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ବି ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଉପସ୍ଥିତ ସଂଘ କର୍ମକର୍ତ୍ତାମାନେ ତାଙ୍କ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଜିର ଏହି ବୈଠକରେ ସଭାନେତ୍ରୀ ମଲ୍ଲୀ ସାହୁ, ପୁଷ୍ପା ପଣ୍ଡା, ରେଖା ନାୟକ, ଅଦିତି ଭୋଇ, ବବିତା ରାଣୀ ମହାପାତ୍ର ପ୍ରମୁଖ ଜିଲ୍ଲାର ଛଅ ଗୋଟି ବ୍ଲକର ଏମବିକେ,ସିଆରପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଓ କୃଷି ମିତ୍ରର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ନମସ୍କାର, ମୁଁ ବବିତାରାଣୀ ମହାପାତ୍ର, ଏମବିକେ ସୁବଳୟା, ବିଏମପୁର ବ୍ଲକର। ଆମର ଇନେ ୟୁନିୟନ ମିଟିଂ ହେବାର ତାର ଉଦ୍ଦେଶ୍ୟ, ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ଆମେ 8 ମାସ ହେଲାନ ଦରମା ନାଇଁ ପାଇବା। କାମ ସେମିତି ଆଗ ଯେମିତି କରୁଥିଲୁ, ଇହାଦେ ଆହୁରି ବେଶୀ କାମ କରୁଛୁ। ବାର ବାର ଆମେ ଆମର ଓଏନ୍ଏମ୍ ଅଫିସକେ ଜଣେଇଛୁ ସେ କଥା ଲାଗି, ଆମେ ଦରମା ନାଇଁ ପାଇବାର ଆଜ୍ଞା, କେନ୍ତା କରମୁ କାଣା ବୋଇଲେ, ସେମାନେ ଆସିଯିବା ଆସିଯିବା ବୋଲିକି ଆମକୁ ଟକେଇ ଟକେଇକି 8 ମାସ ତକ ରଖିଲେ। ତାରପରେ ଆମେ ମଝିରେ କଲମ ଛାଡ଼ ଆନ୍ଦୋଳନ ବି କରିଥିଲୁ କିଛି ଦିନ। 5-7 ଦିନ ପରେ ସରକାର ଡାକିକିରି, ଆମର ୟୁନିୟନ ଯେନ୍ ଷ୍ଟେଟ୍ ୟୁନିୟନ, ତାଙ୍କୁ ଡାକିକିରି କହିଲେ, ତମକୁ ଆମେ ପୂଜା ଛୁଟି ଭିତରେ ପଇସା ସବୁ ଦେଇଦେବୁ, ଯାହା ଯାହା ବାକି ପଇସା ଅଛି ପୂଜା ଛୁଟି ଭିତରେ ପାଇଯିବେ। ପୂଜା ଛୁଟି ଗଲା, ଦୀପାବଳି ଗଲା, ଏମିତି ସବୁ ଫଙ୍କସନ୍ ମାନେ ବି ଗଲାନ ଯେ ଆମକୁ ସେ କୌଣସିଥିରେ ନାଇଁ ଦେଖବାର। ଆଉ ଦେଖିଲେ ନାଇଁ କି ପଇସା ପତ୍ର ବି ଦେବାର ହିସାବ ତାଙ୍କର ନାଇଁ ନବାର। ଇହାଦେ ଲେଟର୍ ଦଉଛନ୍ 100%, 50%, 25% ଏମିତି କରିକି ସେ ପରସେଣ୍ଟ ହିସାବରେ ଆମକୁ ଏହା ଦେବା ଲାଗି ଚାହୁଁଛନ୍। ଯେଉଁମାନେ 5 ବର୍ଷ ଉପରକେ ହେଇଗଲାନ, ତାଙ୍କ ଲାଗି ଦରମା ନାଇଁନ। ଆମେ ସେଣ୍ଟରକେ ଲେଖିକି ଦେଇଛୁଁ, ସେନୁ ଆସିଲେ ଯାଇକି ବିଚାର ହେବା, ଇ କଥା ବି ସେମାନେ ଆମକୁ କହୁଛନ୍। ବୋଲେ ଆମେ ଯେହେତୁ ଗୋଟେ ମହିଳା ମନ୍ତ୍ରୀ ଆମର ଅଛନ୍ ଆମ ବିଭାଗରେ, ମିଶନ ଶକ୍ତି ବିଭାଗରେ, ଆମେ ଭାବୁଥିଲୁ, ସେ କହୁଥିଲେ ଯେତେବେଳେ ସେ ମନ୍ତ୍ରୀ ଶପଥ ପାଠ କଲେ, ସେ କହିଥିଲେ ମିଶନ ଶକ୍ତି ଦୌଡ଼ବା, ଆଗରୁ ଯାହା ଚାଲୁଥିଲା ଚାଲୁଥିଲା, ଇହାଦେ ମିଶନ ଶକ୍ତି ଦୌଡ଼ବା। ହେଲେ ଆମେ ବ୍ଲକ ଅଫିସରୁ ଡିଷ୍ଟ୍ରିକ୍ଟ ଅଫିସ, ଡିଷ୍ଟ୍ରିକ୍ଟ ଅଫିସରୁ ଓଏନ୍ଏମ୍ ଅଫିସ, ଓଏନ୍ଏମ୍ ଅଫିସରୁ ଷ୍ଟେଟ୍ ଅଫିସକୁ ଦୌଡ଼ି ଦୌଡ଼ି ଆମେ ଅଥା ହେଇଗଲୁନ, ଆମର ପ୍ରାପ୍ୟ ନାଇଁ ଆସିପାରବା। ବୋଲେ ସେଥିଲାଗି ମୁଇଁ ମ୍ୟାଡ଼ାମକୁ ଇନୁ ହାତ ଯୋଡ଼ିକି କହୁଛେଁ, ଆମ ସବୁ ଯାକ ଆମ ଛଅଟା ଯାକ କେଡ଼ରଙ୍କର ଦୁଃଖ ଶୁଣିକିରି ଆମର ପଇସାଟା କେମିତି ଦେବାର ବ୍ୟବସ୍ଥା କରୁନ୍। ଯଦି ନାଇଁ କରବେ, ଗୋଟେ ନାରୀ ଯେତେବେଳେ ତାର କଷ୍ଟ ଅସହ୍ୟ ହେଇଯିବା, ସେ କାଣା କରିପାରସି ସେଟା ବି ସରକାର ଦେଖିବେ।
ଆପଣ ଆଗରୁ ବି ବହୁତ ଥର ଅଭିଯୋଗ କରିଛନ୍ତି?
ବହୁତ ଅଭିଯୋଗ କରିଛୁ।
କିନ୍ତୁ ସରକାର ନା
ନାଇଁ, ସରକାର ନାଇଁ ଶୁଣବାର୍କେ। ସେ ଆମକୁ ପ୍ରତିଶ୍ରୁତି ଦଉଛନ୍, ତୁମରଟା ହେଇଯିବା, ତୁମରଟା ହେଇଯିବା, ହେଲେ ଆଜି ତକ କିଛି ହେଇ ନାଇଁ ପାରେ। ଆମେ ଜୋରଦାର ଆନ୍ଦୋଳନ କରିବୁ। ଯଦି ଆମ ଅଧିକାରଟା ଆମକୁ ସେ ଯଦି ଆମକୁ ନାଇଁ ଦେବାକେ, ଆମେ ତାକୁ ଛଡ଼େଇ ଆନବାକେ ପଡ଼ବା ଅଧିକାର। ଯେପର୍ଯ୍ୟନ୍ତ ନାଇଁ ଦେଇଛନ୍, ଆମେ ରାଜରାସ୍ତାରେ ଓହ୍ଲାମୁ। ଆରୁ ଆମର ଷ୍ଟେଟ୍ରେ ଯାଇକି ଆମର ବିଧାନସଭା ବସିଲେ ଆମର ଆନ୍ଦୋଳନ ଆରମ୍ଭ ହେବ। ଯେ ପର୍ଯ୍ୟନ୍ତ ନାଇଁ ଦେଇଛନ୍, ଆମେ ସେନୁ ଉଠିକି ନାଇଁ ଆସିବୁ। ହଁ, ମୋ ନାଁ ବବିତାରାଣୀ ମହାପାତ୍ର, ସୁବଳୟା ଏମବିକେ।
ମହାରାଜପୁର ବ୍ଲକରୁ କୃଷି ମିତ୍ର ଆସିଛେ। ଆମେ ସବୁଦିନ ସକାଳ 10ଟାରୁ ବାହାରିକି ବେଲା ସନ୍ଧ୍ୟା 5ଟା 6ଟା ବି ହେସି, ଆମେ ଫିଲ୍ଡ ଡ୍ୟୁଟି କରୁଛୁ। କିନ୍ତୁ ଆମର 8 ମାସ ହେଲାନ ଆମର ପାରିଶ୍ରମିକ ଆମେ ନାଇଁ ପାଇବାର୍। ଆର୍ ଦରକାର ପଡ଼ିଲେ ଆମେ ବେଡ଼୍ ବନାବାର ସାଙ୍ଗରେ ସେ ବେନିଫିସିଆରୀର ବେଡ଼୍ ବି ବନାବାର ଲାଗି ନାଇଁ ପଛାବା, କୁଡ଼ି ବି ଧରୁଛୁ, ସେଥିରେ ବି ସରକାର କିଛି ନାଇଁ ଶୁଣବା।
ଯଦି ନା ଶୁଣିଲେ ସରକାର କାଣା କରିବେ ଆଗାମୀ ଦିନ?
ଯଦି ସରକାର କିଛି ନାଇଁ ଶୁଣବେ ତ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାବାର ଲାଗି ବାଧ୍ୟ ହେମୁ।
ଆପଣଙ୍କ ନାଁଟା?
ସଞ୍ଜୟ ପ୍ରଧାନ।
ମୁଇଁ।
ବ୍ୟାଙ୍କ୍ ମିତ୍ର ଭାବେ କାମ କରୁଛେ। ଆଉ ଆମକୁ ସରକାର ତ ସ୍କୁଟି ଲୋନ୍ ଦେଇଦେଲେ, ଆମକୁ 8 ମାସ ହେଲାନ ଦରମା ନାଇଁ ଦେବା। ସେ ସ୍କୁଟି ଲୋନ୍ଟା ସବୁ ଡିଫଲ୍ଟର ହେଇଗଲାନ, ସେଟା ଆମେ କେନ୍ତା କର୍ମୁ? ସେଥିର୍ଲାଗି ଆମକୁ ସରକାରକେ ଆମର କଥା ଶୁଣବାର୍କେ ପଡ଼ବା। ଆଉ ଯଦି ନାଇଁ ଶୁଣବେ, ଆମେ ରାଜରାସ୍ତା ଲାଗି ଓହ୍ଲାବାର୍ ଲାଗି ପଡ଼ବା। ଏମିତି ଆମେ ବହୁତ ଲୋନ୍ ଦେଇ ବି ଦେଲୁନ। ଯଦି ନାଇଁ ଦେବେ ବେଲେ ସେ SHG ମା ମାନେ ବି ସବୁ ଡିଫଲ୍ଟର ହେଇଯିବେ। ସେଟା ଆମର କଥା ସରକାର ଶୁଣବାକେ ପଡ଼ବା। ଯଦି ନାଇଁ ଶୁଣବେ ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ।